ଦେଖି ଇମୋସନାଲ ହେଲେ ଜିତେନ୍ଦ୍ର। ସ୍ନେହରେ ରଣବୀରଙ୍କୁ ଆଲିଙ୍ଗନ କଲେ ଅଭିନେତା। ଋଷି କପୁର ଓ ଜିତେନ୍ଦ୍ରଙ୍କ ମଧ୍ୟରେ ଥିଲା ନିବିଡ଼ ବନ୍ଧୁତା। ବଲିଉଡରେ ଭଲ ବନ୍ଧୁତା ବହୁତ କମ୍ ଦେଖିବାକୁ ମିଳିଥାଏ, କିନ୍ତୁ ଜିତେନ୍ଦ୍ର ଏବଂ ଋଷି କପୁରଙ୍କ ମଧ୍ୟରେ ବନ୍ଧୁତା କାହାଠାରୁ ଅଛପା ନୁହେଁ। ଦୁହିଁଙ୍କ ମଧ୍ୟରେ ବହୁତ ଗଭୀର ବନ୍ଧୁତା ଥିଲା ଏବଂ ସେମାନେ ଅନେକ ପାର୍ଟିରେ ଏକାଠି ମଧ୍ୟ ଦେଖାଯାଆନ୍ତି। ବର୍ତ୍ତମାନ ଭେଟରାନ ବଲିଉଡ ଅଭିନେତା ଜିତେନ୍ଦ୍ରଙ୍କୁ ଆଜିକାଲି କ୍ୱଚିତ୍ ଦେଖିବାକୁ ମିଳୁଛି। ତାଙ୍କୁ ବେଳେବେଳେ ଇଭେଣ୍ଟ ଏବଂ ପାର୍ଟିରେ ଦେଖିବାକୁ ମିଳେ। କିଛିଦିନ ପୂର୍ବରୁ ଅଭିନେତାଙ୍କୁ ଫିଲ୍ମ ଆନିମଲର ଷ୍ଟାର ରଣବୀର କପୁରଙ୍କ ସହ ଦେଖିବାକୁ ମିଳିଥିଲା। ଉଭୟଙ୍କ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏହା ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଉଭୟଙ୍କ ମଧ୍ୟରେ ଏକ ଭଲ ସମ୍ପର୍କ ଦେଖିବାକୁ ମିଳିଥିଲା। ଏହି ଭିଡିଓଟି ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି। ନିକଟରେ ଏକ ଆୱାର୍ଡ ନାଇଟ୍ର ଏହି ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓରେ ରଣବୀର କପୁରଙ୍କ ସହ ଜିତେନ୍ଦ୍ରଙ୍କୁ ଦେଖିବାକୁ ମିଳିଥିଲା। ଦୁହେଁ ଗୋଟିଏ ସମୟରେ ଆୱାର୍ଡ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ ଏବଂ ଦୁହେଁ ଏଣ୍ଟ୍ରି ସମୟରେ ଭେଟିଥିଲେ। ରଣବୀର ଜିତେନ୍ଦ୍ରଙ୍କୁ ଦେଖିବା ମାତ୍ରେ ସେ ତାଙ୍କ ପାଖକୁ ଯାଇଥିଲେ। ରଣବୀର କପୁରଙ୍କ ପାଖକୁ ଆସିବା ପରେ ଜିତେନ୍ଦ୍ର ଟିକେ ଇମୋସନାଲ ହୋଇଥିଲେ। ସେ ସଙ୍ଗେ ସଙ୍ଗେ ରଣବୀର କପୁରଙ୍କୁ ଆଲିଙ୍ଗନ କରି ସ୍ନେହରେ ଚୁମ୍ବନ ଦେଇଥିଲେ। କେବଳ ଏତିକି ନୁହେଁ, ରଣବୀର ମଧ୍ୟ ଆଶୀର୍ବାଦ ନେଇ ତାଙ୍କ ହାତକୁ ଚୁମ୍ବନ ଦେଇଥିଲେ। ଏହାପରେ ରଣବୀର କପୁର ନିଜେ ଜିତେନ୍ଦ୍ରଙ୍କ ହାତ ଧରି ଭିତରକୁ ନେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ଜିତେନ୍ଦ୍ର ଇମୋସନାଲ ଦେଖାଯାଉଥିଲେ ଏବଂ ରଣବୀରଙ୍କୁ ଭେଟି ଖୁସି ମଧ୍ୟ ହୋଇଥିଲେ। ତେବେ କିଛିଦିନ ପୂର୍ବରୁ ରଣବୀର କପୁରଙ୍କ ଝଲକ ଫିଲ୍ମ ଆନିମଲରେ ଦେଖିବାକୁ ମିଳିଥିଲା। ତାଙ୍କ ଫିଲ୍ମଟି ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଥିଲା। ଅଭିନେତାଙ୍କ ଅଭିନୟକୁ ବହୁତ ପ୍ରଶଂସା କରାଯାଇଥିଲା। ଏହି ଚଳଚ୍ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସାରା ବିଶ୍ୱରେ 900 କୋଟି ଟଙ୍କା ରୋଜଗାର କରିଛି। ତେବେ ଆପଣ ବର୍ତ୍ତମାନ ନେଟଫ୍ଲିକ୍ସରେ ଏହି ଫିଲ୍ମ ଦେଖିପାରିବେ। ଏହି ଫିଲ୍ମଟି 2023 ବର୍ଷର ସବୁଠାରୁ ବଡ଼ ଚଳଚ୍ଚିତ୍ର ମଧ୍ୟରୁ ଗୋଟିଏ ଥିଲା। ସୂଚନା ଅନୁସାରେ, ଫିଲ୍ମ ଆନିମଲ ଭାଗ 2 ବ୍ୟତୀତ ରଣବୀର କପୁରଙ୍କୁ ଫିଲ୍ମ ରାମାୟଣରେ ରାମ ରୂପେ ଦେଖିବାକୁ ମିଳିବ। ବର୍ତ୍ତମାନ ରଣବୀର କପୁର ଝିଅ ରାହା କପୁରଙ୍କ ସହ ବହୁତ ସମୟ ବିତାଇବାକୁ ପସନ୍ଦ କରୁଛନ୍ତି। Bureau report, rising Odisha.